ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ଯ୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲେମନ୍ ରାଇସ୍ ବନେଇବା, ଯେଉଁଟାକି ସାଉଥ୍ ଇଣ୍ଡିଆର ଗୋଟେ ପପୁଲାର ଡିଶ୍, କିନ୍ତୁ ଆକୁ ସମସ୍ତେ ପସନ୍ଦ କରିଥାନ୍ତି ଆଉ ଆକୁ ବନେଇବା ମଧ୍ୟ ବହୁତ ଇଜି, ହାର୍ଡ଼ଲି 2 ମିନିଟ୍ରେ ରେଡ଼ି ହେଇଯାଏ। ସେଇମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିଫିନ୍ ଅପସନ୍, ଯେଉଁମାନେ ଡେଲି ଅଫିସ୍ ୟା ଫିର୍ କାମରେ ବାହାରକୁ ଯାଉଛନ୍ତି ଆଉ ସାଙ୍ଗରେ ଲଞ୍ଚ ପାଇଁ ଟିଫିନ୍ ନେଇଯାଉଛନ୍ତି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଲେମନ୍ ରାଇସ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ବାସୁମତୀ ଚାଉଳର ଭାତ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳର ଭାତ ନେଇପାରିବେ, ନାଇଁ ତ ବଳକା ଭାତ ମଧ୍ୟ ଏଥିପାଇଁ ୟୁଜ୍ କରିପାରିବେ। କିଛି ଧନିଆ ପତ୍ର, ଗୋଟେ ପିଞ୍ଚ ହେଙ୍ଗୁ, ଗୋଟେ ଚାମଚ ତେଲ, ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇ ନେଇଛି ଆଉ ଦୁଇଟି ଶୁଖା ଲଙ୍କା, ତା ସହିତ ହାଫ୍ ଚାମଚ କଞ୍ଚା ଚଣା ଡାଲି ବା ବୁଟ ଡାଲି, ହାଫ୍ ଚାମଚ କଞ୍ଚା ବିରି ଡାଲି, ଗୋଟେ ଚାମଚ ସୋରିଷ, ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ଭୃସଙ୍ଗ ପତ୍ର, 20ରୁ 25ଟି କଞ୍ଚା ବାଦାମ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଆମର ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ ଦେବା। ସୋରିଷ ଟିକେ ଫୁଟିଗଲେ ସେଥିରେ ଶୁଖା ଲଙ୍କା ଆଉ କଞ୍ଚା ଲଙ୍କାକୁ ଦେବା। ତାପରେ ଚଣା ଡାଲି ବା କଞ୍ଚା ବୁଟ ଡାଲି ଆଉ କଞ୍ଚା ବିରି ଡାଲିକୁ ମଧ୍ୟ ଦେବା। ତାପରେ କଞ୍ଚା ବାଦାମକୁ ପକେଇଦେବା ଆଉ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତି ଆର କଲର୍ ଟିକେ ଚେଞ୍ଜ ହେଇ ବ୍ରାଉନ୍ କଲର୍ ହେଇଯିବ। ସାଉଥ୍ ଇଣ୍ଡିଆର ଉପମା ବା ଯେକୌଣସି ଭେରାଇଟି ରାଇସ୍ରେ ଏସବୁ ପଡ଼େ, କାରଣ ଖାଇଲା ବେଳେ ଏସବୁ ପାଟିରେ ଲାଗିଥାଏ ଆଉ ଆର ଫ୍ଲେଭର ବହୁତ ବଢ଼ିଆ ଲାଗେ ଆଉ କ୍ରଞ୍ଚିନେସ୍ ମଧ୍ୟ ଫିଲ୍ ହୁଏ। ଏସବୁର କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେବା। ହେଙ୍ଗୁ ଦେବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ଏଥିରେ କାଟିକି ରଖିଥିବା ଅଦା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ପକେଇଦେବା। ଆଉ ଆକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ମିକ୍ସ କରିଦେବା। ତାପରେ ଭାତକୁ ଆଡ୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ ମୁଁ ଏଠି ଲୋ ଟୁ ମିଡ଼ିୟମରେ ରଖିଛି। ଆଉ ତାପରେ କଟା ଧନିଆ ପତ୍ର ଆଡ୍ କରି ମିକ୍ସ କରିବା ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ କଭର କରି ଛାଡ଼ିଦେବା, ଯେମିତି ଆମ ଭାତରେ ଏ ସବୁର ଫ୍ଲେଭର ବହୁତ ବଢ଼ିଆ ସେ ପଳେଇ ଆସିବ। ଗୋଟେ ମିନିଟ୍ ପରେ କଭରକୁ ଖୋଲି ମିକ୍ସ କରିବା ଆଉ ତାପରେ ଗ୍ୟାସକୁ ଅଫ୍ କରି ସର୍ଭ କରିବା ଆମ ଲେମନ୍ ରାଇସ୍। ଏବେ ଆମେ ସର୍ଭିଂ ବାଉଲକୁ ଟ୍ରାନ୍ସଫର କରିବା। ଏବେ ଆମେ ଏଥିରେ ଗୋଟେ ଲେମ୍ବୁ ଦେଇ ଗାର୍ନିଶ କରିନେବା। ଦେଖନ୍ତୁ, ଏଠି ଆମର super tasty ଲେମନ୍ ରାଇସ୍ ready ହେଇଗଲା। ଆଉ ଆକୁ ବନେଇବାକୁ ବହୁତ ହି କମ୍ ସମୟ ଲାଗିଲା ଆଉ ପରିଶ୍ରମ ବି ବେଶୀ ପଡ଼ିଲାନି। ତ କେବେ କେବେ ଘରେ ଏମିତି ଭେରାଇଟି ରାଇସ୍ କରି ଯେକୌଣସି ଗ୍ରେଭି ସହ ସର୍ଭ କରନ୍ତୁ ଏବଂ ଆପଣଙ୍କୁ ମୋର ଏଇ କ୍ୱିକ୍ ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।